ବଲାଙ୍ଗୀର ଜିଲ୍ଲାରେ 5 କୋଟିର ସାଇବର ଠକେଇ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ବଲାଙ୍ଗୀର ଜିଲ୍ଲାର ସଦର ବ୍ଲକ ଓ ଲୋଇସିଆ ବ୍ଲକ ଅଞ୍ଚଳରେ ବିଭିନ୍ନ ଲୋକଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି 5 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଦୁଇ ଜଣ ସାଇବର ଠକଙ୍କୁ ବଲାଙ୍ଗୀର ସାଇବର ଥାନା ପୁଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ବଲାଙ୍ଗୀର ସଦର ଥାନା ଚୁଡ଼ାପାଲି ଗାଁର ଦେବାଶିଷ କାଣ୍ଡି ଓ ସୌମ୍ୟରଞ୍ଜନ କବାଟ। ଦେବାଶିଷ ଠକେଇ ଘଟଣାର ମାଷ୍ଟର ମାଇଣ୍ଡ ହୋଇଥିବା ଜଣାପଡ଼ିଛି। ଏମାନେ ବୟସ୍କ ଓ ଯୁବ ବର୍ଗର ସରଳ ଲୋକଙ୍କୁ ଟାର୍ଗେଟ କରି 1000 2000 ଟଙ୍କାର ପ୍ରଲୋଭନ ଦେଖାଇ ସେମାନଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ। ପାସବୁକ୍ ଓ ଏଟିଏମ୍ ଆସିବା ପରେ ତାହା ନେଇ ପଶ୍ଚିମବଙ୍ଗର ଏକ ସାଇବର ଠକ ଦଳଙ୍କୁ ଦେଇଥିଲେ। ଦେବାଶିଷ ଓ ସୌମ୍ୟ ଆକାଉଣ୍ଟ ପିଛା 5000ରୁ 7000 ଟଙ୍କା ପାଉଥିଲେ। ପଶ୍ଚିମବଙ୍ଗର ସାଇବର ଠକ ର୍ୟାକେଟ୍ ଏହି ଆକାଉଣ୍ଟ ଗୁଡ଼ିକରେ ଠକେଇ କରି ଆଣୁଥିବା କୋଟି କୋଟି ଟଙ୍କା ନେଣଦେଣ କରୁଥିଲେ। ୟୁକୋ ବ୍ୟାଙ୍କର ଏକ ଆକାଉଣ୍ଟରେ 6 ମାସ ମଧ୍ୟରେ 5 କୋଟିରୁ ଅଧିକ ଟଙ୍କା କାରବାର ହୋଇଥିବା ଜଣାପଡ଼ିଛି। ଏନେଇ ବଲାଙ୍ଗୀର ସାଇବର ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। 5ରୁ ଅଧିକ ଆକାଉଣ୍ଟ ସମ୍ପର୍କରେ ପଚରା ଉଚରା କଲା ପରେ ଏହା ସାଇବର ଠକଙ୍କ କାମ ହୋଇଥିବା ଜଣାପଡ଼ିଥିଲା। ବଲାଙ୍ଗୀର ସାଇବର ଥାନା ଅଧିକାରୀ ଭାରତୀ ନାୟକଙ୍କ ନେତୃତ୍ୱରେ ପୋଲିସ ତଦନ୍ତ କରି ଚୁଡ଼ାପଲ୍ଲୀ ଗାଁର ଦେବାଶିଷ ଓ ସୌମ୍ୟଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କ ପାଖରୁ ବିଭିନ୍ନ ବ୍ୟାଙ୍କର 29ଟି ପାସବୁକ୍, 15ଟି ଚେକବୁକ୍, ଗୋଟିଏ ସ୍ୱାଇପ୍ ମେସିନ୍, ଆଠଟି ମୋବାଇଲ, ଗୋଟିଏ କାର୍ ସହ ଦୁଇଟି ବାଇକ୍ ଜବତ ହୋଇଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟସ୍ ଖୋଲିବେ, ତାଠୁ passbook, ATM card and mobile SIM ସେ ଥର୍ଡ଼ ପର୍ସନ୍ ନାମରେ ରହିବ। କିନ୍ତୁ ତାଙ୍କୁ କିଛି ଅଳ୍ପ ପଇସା 1000, 1500 ଦେଇକି ତାଠୁ passbooks and ATM card collect କରିବେ। ତାପରେ ସେମାନେ ସେ ସବୁ ଆକାଉଣ୍ଟସକୁ ଇକଟ୍ଠା କରିସାରିଲା ପରେ ୱେଷ୍ଟ ବେଙ୍ଗଲରେ ଯେଉଁ ସାଇବର କ୍ରିମିନାଲ୍ସ ଅଛନ୍ତି, ତାଙ୍କ ପାଖରେ ହାଇ ଆମାଉଣ୍ଟରେ ପଠାଉଛନ୍ତି। ଆଣ୍ଡ ସେ ଆକାଉଣ୍ଟସରେ ଆମେ ଫର୍ ଏକ୍ଜାମ୍ପଲ୍ ଗୋଟେ ୟୁକୋ ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରେ 5 କ୍ରୋର୍ସ ମନି ଟ୍ରାନ୍ସାକ୍ସନ୍ ହେଇଗଲା ଲାଷ୍ଟ 6 ମନ୍ଥସ୍ ଭିତରେ। ସେ କମ୍ପ୍ଲିଟଲି ସାଇବର କ୍ରାଇମ୍ ପାଇଁ ୟୁଜ୍ କରୁଛନ୍ତି। ସେମାନଙ୍କର ଆକ୍ଚୁଆଲି ବଡ଼ ର୍ୟାକେଟ୍ ଅଛି ଚେନ୍ରେ। ଏମାନେ ଇଭେନ୍ ଡିପ୍ ୱେବ୍ରେ ବି କଣ୍ଟାକ୍ଟରେ ଅଛି, ଡାର୍କ ୱେବ୍ ମାଧ୍ୟମରେ ବି ସେମାନେ କଣ୍ଟାକ୍ଟରେ ଅଛି। ଆଣ୍ଡ ଯେଉଁ ମାଷ୍ଟର ମାଇଣ୍ଡ ଅଛି, ସେମାନଙ୍କୁ ବି ଆମେ ଧରିବୁ। ଆମର ଟୋଟାଲ ଡେଟାବେସ୍ ଅଛି ବଲାଙ୍ଗୀର ଜିଲ୍ଲାରେ ଟୋଟାଲ 1500 ମ୍ୟୁଲ୍ ଆକାଉଣ୍ଟସ୍। କିନ୍ତୁ ଏମାନଙ୍କର ଆମେ ଆରମ୍ଭ କଲୁ ଏ କାମ, ୟାଙ୍କ ପାଖରେ ଅଲମୋଷ୍ଟ 300କୁ ଅଧିକ ଆକାଉଣ୍ଟସ୍ ଏମାନେ ଏମିତି କରୁଛନ୍ତି ଲାଷ୍ଟ 6 ମନ୍ଥସ୍ ହିସାବରେ।
ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, ସମାଜ live.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.